ସାରା ଦେଶ ଲକଡାଉନ ମଧ୍ୟରେ ଗତି କରୁଥିବା ବେଳେ ଗରିବ, ଅସହାୟ, ଖଟିଖିଆ, ଦିନ ମଜୁରିଆ ତଥା କୁଷ୍ଠ ରୋଗୀମାନେ ନିଜ ନିଜର ବେଉସା ହରାଇ ବସିଛନ୍ତି। ଗୃହବନ୍ଦୀ ହୋଇ ରହିବା ଫଳରେ ସେମାନଙ୍କ ନିକଟରେ ଖାଦ୍ୟ ଅଭାବ ଦେଖାଦେଇଛି। ତେବେ ସେମାନଙ୍କର ଅବସ୍ଥାକୁ ଲକ୍ଷ୍ୟ କରି ସମାଜସେବୀମାନେ ବିଭିନ୍ନ ସମୟରେ ସହାୟତାର ହାତ ବଢ଼ାଇଛନ୍ତି। ଏହି ପରିପ୍ରେକ୍ଷୀରେ ରୂପସା ଅଞ୍ଚଳର ଅବଦୁଲ ଅମିନ ଖାଁ ଓରଫ ବାବୁ ଭାଇଜାନ ନିଜର ସହାୟତାର ହାତ ବଢ଼ାଇ ସବୁଠି ଚର୍ଚ୍ଚାରେ। ନିଜର ସଞ୍ଚିତ ପାଣ୍ଠିରୁ ସେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ଦାନ କରିବା ସହ ଗାଁ ଗାଁ ବୁଲି ଖଟିଖିଆ, ଦିନ ମଜୁରିଆମାନଙ୍କୁ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ତଥା ମାସ୍କ ବଣ୍ଟନ କରୁଛନ୍ତି। ଏହା ସହିତ କରୋନା ମହାମାରୀର ମୁକାବିଲା ପାଇଁ ସଚେତନତାର ବାର୍ତ୍ତା ପ୍ରଚାର କରୁଛନ୍ତି। ରୂପସା ଅଞ୍ଚଳର ଅବଦୁଲ ଅମିନ ଖାଁ ଓରଫ ବାବୁ ଭାଇଜାନ ଦିଲ୍ଲୀରେ ଜଣେ ଶିଳ୍ପପତି ହିସାବରେ ଲବ୍ଧ ପ୍ରତିଷ୍ଠିତ। ସେ ଜଣେ ଦରଦୀ ହୃଦୟର ବ୍ୟକ୍ତି ଏବଂ ଗରିବର ସାଥୀ। ବିଶ୍ୱ ବିପତ୍ତି କରୋନା ମହାମାରୀର ସଙ୍କଟରେ ଗରିବ, ଖଟିଖିଆ ଏବଂ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ ବାଣ୍ଟିବା ସହ ମାସ୍କ ଇତ୍ୟାଦି ବଣ୍ଟନ କରିଛନ୍ତି। ଏହା ସହ ସଚେତନତାର ବାର୍ତ୍ତା ମଧ୍ୟ ବଣ୍ଟନ କରିଛନ୍ତି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ମାସ୍କ ବ୍ୟବହାର କରିବା ଏବଂ ସାବୁନର ହାତ ଧୋଇବାକୁ ବାବୁ ଭାଇଜାନ ଅନୁରୋଧ କରିଛନ୍ତି।
क्या नहीं है, जब से कोविड-19 स्टार्ट हुआ है तब से पूरा बालेश्वर डिस्ट्रिक्ट में जहाँ जहाँ भी परेशानियाँ, जहाँ जहाँ लोगों को परेशानी दिखता है, मुझे पता लगता है, मैं जाके नहीं जाके जैसे भी मेरे तरफ से सपोर्ट होता है मैं करता हूँ। और यहाँ तक के कलेक्टर ऑफिस तक भी गया था, वहाँ पे भी कुछ करके आया हूँ। और सारे जहाँ जहाँ जो जो परेशान मुझे दिखते हैं, जो मजबूर लोग हैं, परेशान हैं, बल्कि हम और आप सब मिल के उस परेशानियों का सामना करें और उनके लिए खड़े हों, सरकार का साथ दें। इस वक्त कंटिन्यू जब तक लॉकडाउन रहेगा तब तक हम लोगों का चलता रहेगा।
ଅବଦୁଲ ଅମିନ ଖାଁ ଆମ ରୂପସା ଲକ୍ଷ୍ମଣକୁଣ୍ଟା ଅଞ୍ଚଳର ସେ ପୁଅ। ସେ ଆଜି ଦିଲ୍ଲୀରେ ତାଙ୍କର ନିଜର ଇଣ୍ଡଷ୍ଟ୍ରି ଚାଲିଛି। ସେ ଜଣେ ଶିଳ୍ପପତି ହେଲେ ବି ସିଏ ଜଣେ ସରଳ, ମେଳାପି, ସାଦାସିଧା ଲୋକ, ଜଣେ ସମାଜସେବୀ। ଏଇ କୋଭିଡ଼-19 ଚାଲିଥିଲା ବେଳେ ସିଏ ସମଗ୍ର ଜିଲ୍ଲାରେ ଯେଉଁଠି ଗରିବ, ଅସହାୟ, ଦରିଦ୍ର ଲୋକ ଅଛନ୍ତି, ତାଙ୍କୁ ସେ ସହାୟତାର ହାତ ବଢ଼େଇଛନ୍ତି। ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଘରେ ଘରେ ବଣ୍ଟନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ରିଲିଫ ଫଣ୍ଡକୁ ମଧ୍ୟ 2 ଲକ୍ଷ ଟଙ୍କା କଲେକ୍ଟରଙ୍କ ମାଧ୍ୟମରେ ଦେଇଛନ୍ତି। ଏବଂ ତାଙ୍କ ନିଜସ୍ୱ ପାଣ୍ଠିରୁ ବାରାପାଳ ହାଇସ୍କୁଲରେ ଗୋଟେ ତାଙ୍କ ବାପାଙ୍କ ନାଁରେ ଗୋଟେ ସ୍କୁଲ ଗୃହ ନିର୍ମାଣ କରିଛନ୍ତି, ଯାହାକି ବର୍ତ୍ତମାନ କୋଭିଡ଼-19 ହସ୍ପିଟାଲ ହେଇଛି। ଏବଂ ସେଠି ମଧ୍ୟ ଆମ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି କ୍ୱାରେଣ୍ଟାଇନରେ, ସେଠି ମଧ୍ୟ ରହିପାରିଛନ୍ତି। ତେଣୁ ସିଏ ସବୁବେଳେ ସହାୟତାର ହାତ ବଢ଼ାଉଛନ୍ତି। ତେଣୁ ତାଙ୍କୁ ଆମ ଅଞ୍ଚଳବାସୀ ତରଫରୁ ତାଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସେ ଏଇଭଳି ସମସ୍ତ ଦରିଦ୍ରମାନଙ୍କ ସହିତ ସବୁବେଳେ ସାଥୀ ରହିଥାନ୍ତି।
ଏ ଅଞ୍ଚଳର ଯେଉଁ ଗରିବ ଏବଂ ଯେଉଁ ସବୁ କାର୍ଯ୍ୟକ୍ଷମ ନ ପାଇ ଯେଉଁ ବ୍ୟକ୍ତି ଘରେ ଲକଡାଉନରେ ରହିଛନ୍ତି ଏବଂ ଆମ ଅଞ୍ଚଳରେ କିଛି ଅଛନ୍ତି ଯେଉଁ ଲେପ୍ରସି ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଆମେ ଏକ ରନ୍ଧା ଖାଦ୍ୟ କଣ୍ଟିନ୍ୟୁ ଦେଇ ଚାଲିଛୁ। ତେଣୁ ଏ ଅଞ୍ଚଳରେ ତାଙ୍କର ପେଟ ପୁରାଇବା ପାଇଁ ଆମେ ଏ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ହେଉ, ସରକାରଙ୍କର ରନ୍ଧା ଖାଦ୍ୟ ହେଉ, ଆଣି ଦେଇ ଚାଲିଛୁ। ଆଉ।